ଡାକ୍ତର କି ନର୍ସ ନୁହଁ, ସୁରକ୍ଷା କର୍ମୀଙ୍କୁ ବି ଜଣା ଡାକ୍ତରୀ ବିଦ୍ୟା। ଚେୟାରରେ ବସି ଜଣଙ୍କ ପରେ ଜଣେ ରୋଗୀଙ୍କର ମାପୁଛନ୍ତି ରକ୍ତଚାପ। ଆଉ ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ଏହି ଭିଡିଓଟି ହେଉଛି ବୁର୍ଲା ଭିମସାର, ଯେଉଁଠି ଡାକ୍ତର ଓ ନର୍ସଙ୍କ ଅନୁପସ୍ଥିତିରେ ସୁରକ୍ଷାକର୍ମୀ ନେଇଛନ୍ତି ଚାର୍ଜ ଆଉ ମାପୁଛନ୍ତି ରକ୍ତଚାପ। ତେବେ ବୁର୍ଲା ଭିମସାର ହାର୍ଟ ବିଭାଗର ଏହି ଚିତ୍ର ହୋଇଥିବା ନେଇ ସନ୍ଦେହ କରାଯାଉଛି। ତେବେ ଭିଡିଓରେ ସୁରକ୍ଷାକର୍ମୀ ଜଣକ ରୋଗୀଙ୍କ ରକ୍ତଚାପ ମାପିବା ସହ ଏଭଳିକି ରୋଗୀଙ୍କୁ ମଧ୍ୟ ପରାମର୍ଶ ଦେଉଛନ୍ତି। ଭଲକି ଦେଖନ୍ତୁ ଏହି ଭିଡିଓକୁ। ଗୋଟିଏ ପଟେ ସୁରକ୍ଷାକର୍ମୀ ବୁର୍ଲା ଭିମସାରରେ ରକ୍ତଚାପ ମାପୁଛନ୍ତି, ଆଉ ଅନ୍ୟପଟେ ମେଡିକାଲର ପରିସରରୁ ଚୋରି ହୋଇଯାଉଛି ଗାଡ଼ି। ଏଭଳି ସ୍ଥିତିରେ ସୁରକ୍ଷାକର୍ମୀ ନିଜ ଦାୟିତ୍ୱ ଛାଡ଼ି କିଭଳି ରୋଗୀଙ୍କ ରକ୍ତଚାପ ମାପୁଛନ୍ତି, ସେ ନେଇ ସାଧାରଣରେ ହେଉଛି ଚର୍ଚ୍ଚା। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.